ୟାଙ୍କର ଚାରି ଖୁଣୁ ମାପ, ତାକୁ ଭାଇରାଲ କରି ଦି ପଇସା ରୋଜଗାର।
ଜର୍ସି ଦେଇଛନ୍ତି ପାଣ୍ଡ୍ୟା।
ସେ ଜର୍ସି ଦେଲେ କିରେ, ତାକୁ ଜର୍ସି ଦେଲେ କି ଫାରମ ଦେଲେ ଆମେ ଦେଖିଛନ୍ତି କି?
3 କୋଟି ହେଲାଣି ସେ କହୁଛନ୍ତି।
ସେ ରାସ୍ତା କଡ଼ ଫୁଟପାଥରୁ କିଣି ଆଣିକି।
ନାଇଁ, ସେ ଭିଡିଓ ପୋଷ୍ଟ ହେଇଛି ନା, ତାକୁ ହାର୍ଦ୍ଦିକ ପାଣ୍ଡ୍ୟା ଦଉଛନ୍ତି ଜର୍ସି, କିନ୍ତୁ ସେ ଜର୍ସି କି ଅନ୍ୟ ଲୋକ କିଣିବା ପାଇଁ 3 କୋଟି ଯାଚିଲେଣି କୁଆଡେ ସେ କହୁଛନ୍ତି।
ତା ମାନେ ଯିଏ ଆକୁ 3 କୋଟି ଯାଚିଥିବ, ଇଏ ଶଳା ସେ ଓଲ୍ଡ ଟାଉନ ଲିଙ୍ଗରାଜ ମନ୍ଦିରରୁ ଭାଙ୍ଗ ଗଣ୍ଡେ ଖାଇଥିବ, ଆଉ କିଏ ଶଳା ଗଞ୍ଜେଇ ଥୋଡ଼େ ଟାଣି ଦେଇଥିବ। ଅରେ, ଗୋଟେ ଗଞ୍ଜିଟେ ତାକୁ ଖେଳାଳି ମାନେ ଜର୍ସି ବୋଲି କୁହନ୍ତି, ତା ଦାମ 3 କୋଟି। ଆଉ ଚାଲୁନୁ, ଆମକୁ ଶଳା ଡାକିକି ନେଇଯାଉନୁ, ଆମେ ଖଣ୍ଡେ ଖଣ୍ଡେ ଗଞ୍ଜି ନେଇ ଆସନ୍ତୁ ତାଙ୍କଠୁ।
ଦେଖୁଛ ଟିକେ ବୁଢ଼ା କ'ଣ କହୁଛି? ଶଳା ଆଉ କେଇ ଦିନ ପରେ ଗାତକୁ ଯିବ। ସିଏ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅପମାନିତ କରିକି, ତା ମାନେ ଇଣ୍ଡିଆନ୍ ଜର୍ସିକୁ ଅପମାନ କରିକି କହୁଛି। ଶଳା ତୁ ଆଉ କେଇ ଦିନ ପରେ ଗାତକୁ ଯିବୁ। ତୁ ଶଳା ଖେଳ ବିଷୟରେ କ'ଣ ଜାଣିଛୁ ରେ ହିଷ୍ଟୀରିଆ ଚୋଦା? ଶଳା ନାଳୁଆ, ତୋତେ ଦେଖାଯାଉଛି ପୁରା ଦୂରରୁ ଜଣାପଡ଼ୁଛୁ ପୁରା ନାଳୁଆଟା। ଆଉ ତୁ ଇଣ୍ଡିଆନ୍ ଜର୍ସି ବିଷୟରେ କଥାବାର୍ତ୍ତା କରିବୁ? ଶଳା ତୋର କାଣ୍ଡ ଜ୍ଞାନ ନାହିଁ କି ସେ ଡ୍ୟାସ୍ ଜ୍ଞାନ ବି ନାହିଁ। ଆଉ ଥରେ ତୋତେ ଯଦି ଏମିତି ସୋସିଆଲ ମିଡ଼ିଆରେ ଦେଖେ ଏମିତି ବକଚୋଦି କଥାବାର୍ତ୍ତା କରିବୁ, ତୋ ପଗ ଛୋଟେଇ ଦେବି ଶଳା ହିଷ୍ଟୀରିଆ ଚୋଦା।